ଓମ୍ ଶାନ୍ତି। 26/8/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବଡ଼ ବାବା ତୁମମାନଙ୍କ ଭଳି ବଡ଼ ଲୋକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ଦେଉନାହାନ୍ତି। କହୁଛନ୍ତି କେବଳ ଦୁଇଟି ଶବ୍ଦକୁ ମନେ ପକାଅ, ବାବା ଏବଂ ତାଙ୍କର ସମ୍ପତ୍ତି। ଆଜିର ପ୍ରଶ୍ନ ଅଛି, ଆତ୍ମିକ ପିତାଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ, ଯେଉଁଥିରେ ବାବାଙ୍କୁ ବହୁତ ମଜା ଆସୁଛି? ଆତ୍ମିକ ପିତାଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ, ଯେଉଁଥିରେ ବାବାଙ୍କୁ ବହୁତ ମଜା ଆସୁଛି? ଉତ୍ତରରେ ବାବା କହିଲେ, ଆତ୍ମିକ ପିତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ପତିତମାନଙ୍କୁ ପବିତ୍ର କରିବା। ବାବାଙ୍କୁ ପବିତ୍ର କରିବାର କାର୍ଯ୍ୟରେ ହିଁ ବହୁତ ମଜା ଆସିଥାଏ। ବାବା ତ ପିଲାମାନଙ୍କର ସଦ୍ଗତି କରିବା ପାଇଁ ଏବଂ ସମସ୍ତଙ୍କୁ ସତ୍ୱ ପ୍ରଧାନ କରିବା ପାଇଁ ହିଁ ଆସିଥାନ୍ତି। କାରଣ ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ କେବଳ ଗୋଟିଏ ଅଭ୍ୟାସକୁ ପକ୍କା କର, ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଏହାଦ୍ୱାରା ନିରନ୍ତର ବାବାଙ୍କର ସ୍ମୃତି ରହିବ ଏବଂ ତୁମେମାନେ ପବିତ୍ର ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତୁମ ସନ୍ତାନମାନଙ୍କୁ ପବିତ୍ର କରିବାରେ ବାବାଙ୍କୁ ମଧ୍ୟ ମଜା ଆସୁଛି। ସେଥିପାଇଁ କହୁଛନ୍ତି, ପତିତ ପାବନ ବାବାଙ୍କୁ ମନେ ପକାଅ। ସମସ୍ତଙ୍କର ସଦ୍ଗତି ଦାତା ସେହି ଜଣେ ବାବା ହିଁ ଅଟନ୍ତି, ଆଉ କେହି ନାହାନ୍ତି। ଏ କଥା ତୁମେ ବର୍ତ୍ତମାନ ବୁଝୁଛ ଯେ ଏବେ ନିଶ୍ଚିନ୍ତ ଘରକୁ ଯିବାକୁ ହେବ। ଅଧିକ ପୁରୁଷାର୍ଥ କରିବା ପାଇଁ ବାବା କହୁଛନ୍ତି, ୟାଦର ଯାତ୍ରା ଜରୁରୀ ଅଟେ। ୟାଦ ଦ୍ୱାରା ହିଁ ପବିତ୍ର ହେବ, ପୁଣି ପାଠ ମଧ୍ୟ ପଢ଼ିବାକୁ ହେବ। ପ୍ରଥମେ ଅଲଫ ବାବାଙ୍କୁ ମନେ ପକାଅ, ପରେ ବାଦଶାହୀ ରହିଛି, ଯେଉଁଥିପାଇଁ ତୁମକୁ ନିର୍ଦ୍ଦେଶ ଦେଉଛନ୍ତି। 84 ଜନ୍ମ କିପରି ନେବାକୁ ପଡ଼ୁଛି ତୁମେ ଜାଣିଛ। ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୁଅନ୍ତି, ସିଢ଼ି ତଳକୁ ଓହ୍ଲାଇବାକୁ ପଡ଼ୁଛି। ଏବେ ପୁଣି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ସତ୍ୟଯୁଗ ହେଉଛି ପବିତ୍ର ଦୁନିଆ, ସେଠାରେ ଜଣେ ବି ପତିତ ରହିବେ ନାହିଁ। ସତ୍ୟଯୁଗରେ ଏପରି କଥା ହୁଏ ନାହିଁ। ମୂଳ କଥା ହେଉଛି ପବିତ୍ର ହେବା। ଏବେ ତ ପବିତ୍ର ହୁଅ, ତେବେ ଯାଇ ନୂଆ ଦୁନିଆରେ ଆସିବ ଏବଂ ରାଜତ୍ୱ କରିବାର ଯୋଗ୍ୟ ହେବ। ସମସ୍ତଙ୍କୁ ପବିତ୍ର ହେବାକୁ ହିଁ ପଡ଼ିବ। ସେଠାରେ ପତିତ ରହିବେ ହିଁ ନାହିଁ। ଯିଏ ବର୍ତ୍ତମାନ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେ ହିଁ ପବିତ୍ର ଦୁନିଆର ମାଲିକ ହେବେ। ମୂଳ କଥା ହେଉଛି ଗୋଟିଏ, ବାବାଙ୍କୁ ୟାଦ କରି କରି ସତୋପ୍ରଧାନ ହେବାକୁ ପଡ଼ିବ। ବାବା କିଛି ଅଧିକ ପରିଶ୍ରମ କରାଉନାହାନ୍ତି, କେବଳ କହୁଛନ୍ତି ନିଜକୁ ଆତ୍ମା ଭାବ। ବାରମ୍ବାର କହୁଛନ୍ତି, ପ୍ରଥମେ ଏହି ପାଠକୁ ପକ୍କା କର। ଆମେ ଦେହ ନୁହେଁ, ଆମେ ଆତ୍ମା, ବାସ୍। ବଡ଼ ଲୋକମାନେ ଅଧିକ କଥା କୁହନ୍ତି ନାହିଁ, ଅଳ୍ପ ଶବ୍ଦରେ ଶୁଣାଇ ଦେଇଥାନ୍ତି। ବଡ଼ ଲୋକମାନଙ୍କୁ କଷ୍ଟ ଦିଆଯାଏ ନାହିଁ। ସତୋ ପ୍ରଧାନରୁ ତମ ପ୍ରଧାନ ହେବା ପାଇଁ କେତେ ଜନ୍ମ ଲାଗିଛି ତୁମେ ଜାଣିଛ? ବାବା କହିଲେ, ସତୋ ପ୍ରଧାନରୁ ତମ ପ୍ରଧାନ ହେବା ପାଇଁ କେତେ ଜନ୍ମ ଲାଗିଛି ତୁମେ ଜାଣିଛ? କେତେ ଜନ୍ମ ଲାଗିଛି? 63 ଜନ୍ମ କୁହାଯିବ ନାହିଁ, 84 ଜନ୍ମ ଲାଗିଲା। ଏହା ତ ନିଶ୍ଚୟ ରହିଛି ନା, ଆମେ ସତୋପ୍ରଧାନ ଥିଲୁ, ସ୍ୱର୍ଗବାସୀ ଅର୍ଥାତ୍ ସୁଖଧାମର ମାଲିକ ଥିଲୁ। ସୁଖଧାମ ଥିଲା, ଯେଉଁଠିକାର ଧର୍ମକୁ ଆଦି ସନାତନ ଧର୍ମ ବୋଲି କୁହାଯାଉଅଛି। ସେମାନେ ବି ମଣିଷ ଥିଲେ, କେବଳ ଦୈବୀ ଗୁଣ ସମ୍ପନ୍ନ ଥିଲେ। ଏହି ସମୟରେ ଆସୁରୀ ଗୁଣ ସମ୍ପନ୍ନ ମନୁଷ୍ୟ ଅଛନ୍ତି। ଏହା ତ ଶାସ୍ତ୍ରରେ ଲେଖିଦେଇଛନ୍ତି କି ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା, ତେବେ ଯାଇ ଦେବତାଙ୍କ ରାଜ୍ୟ ସ୍ଥାପିତ ହେଲା। ଏକଥା ତ ବାବା ବୁଝାଉଛନ୍ତି, ତୁମେ ପୂର୍ବରୁ ଅସୁର ଥିଲ। ବାବା ଆସି ବ୍ରାହ୍ମଣ କରି ବ୍ରାହ୍ମଣରୁ ଦେବତା ହେବାର ଯୁକ୍ତି ବତାଇଲେ। ବାକି ଅସୁର ଓ ଦେବତାମାନଙ୍କ ମଧ୍ୟରେ ଲଢ଼େଇର କୌଣସି କଥା ହିଁ ନାହିଁ। ଦେବତାମାନଙ୍କ ପାଇଁ କୁହାଯାଏ ଅହିଂସା ପରମୋ ଧର୍ମ। ଦେବତା କେବେ ହେଲେ ଲଢ଼େଇ କରନ୍ତି ନାହିଁ। ହିଂସାର କିଛି କଥା ହୋଇପାରିବ ନାହିଁ। ସତ୍ୟଯୁଗରେ ଦୈବୀ ରାଜ୍ୟରେ ଲଢ଼େଇ କେଉଁଠାରୁ ଆସିଲା? ସତ୍ୟଯୁଗର ଦେବତା ଏଠାକୁ ଆସି ଅସୁରଙ୍କ ସହିତ ଲଢ଼ିବେ ନା ଅସୁର ସେଠାକୁ ଯାଇ ଦେବତାମାନଙ୍କ ସହ ଲଢ଼ିବେ? ଏହା ତ ହୋଇପାରିବ ନାହିଁ। ଏହା ହେଉଛି ପୁରୁଣା ଦୁନିଆ, ତାହା ହେଉଛି ନୂଆ ଦୁନିଆ। ପୁଣି ଲଢ଼େଇ କିପରି ହୋଇପାରିବ? ଭକ୍ତି ମାର୍ଗରେ ତ ମଣିଷ ଯାହା ଶୁଣିଥାନ୍ତି ତାକୁ ସତ ସତ କହି ଚାଲିଥାନ୍ତି। ଏହା ଉପରେ କାହାର ବୁଦ୍ଧି ଚାଲୁନାହିଁ। ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। କଳିଯୁଗରେ ପଥର ବୁଦ୍ଧି, ସତ୍ୟଯୁଗରେ ପାରସ ବୁଦ୍ଧି ହୋଇଥାନ୍ତି। ପାରସନାଥଙ୍କର ରାଜ୍ୟ ଥିଲା, ଏଠାରେ ତ ରାଜ୍ୟ ହିଁ ନାହିଁ। ଦ୍ୱାପରରେ ରାଜାମାନେ ମଧ୍ୟ ଅପବିତ୍ର ଥିଲେ। କେବଳ ରତ୍ନଜଡ଼ିତ ମୁକୁଟ ଥିଲା, ଲାଇଟର ମୁକୁଟ ନଥିଲା, ଅର୍ଥାତ୍ ପବିତ୍ରତା ନଥିଲା। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ। ଏହାର ଅର୍ଥ ନୁହେଁ ଯେ ଲାଇଟ୍ ଏମିତି ଉପରେ ଘେରି ହୋଇ ରହିଥାଏ। ଚିତ୍ରରେ ପବିତ୍ରତାର ପ୍ରତୀକ ଲାଇଟ୍ ଦର୍ଶାଇଛନ୍ତି। ଏବେ ତୁମେ ମଧ୍ୟ ପବିତ୍ର ହେଉଛ। ତୁମର ଲାଇଟ୍ କେଉଁଠି ଅଛି? ଏହା ତୁମେ ଜାଣିଛ ଯେ ବାବାଙ୍କ ସହିତ ଯୋଗ ରଖି ପବିତ୍ର ହେଉଛ। ସେଠାରେ ବିକାରର ନାମ ହିଁ ରହିବ ନାହିଁ। ବିକାରୀ ରାବଣ ରାଜ୍ୟ ହିଁ ସମାପ୍ତ ହୋଇଯାଇଥାଏ। ଏଠାରେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି ବୋଲି ସିଦ୍ଧ କରିବା ପାଇଁ ରାବଣକୁ ଦେଖାଉଛନ୍ତି। ରାବଣକୁ ପ୍ରତିବର୍ଷ ଜଳାଉଛନ୍ତି, ପରନ୍ତୁ ସେ ତ ଜଳୁନାହିଁ। ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ପୁଣି ଏ ରାବଣ ରହିବ ହିଁ ନାହିଁ। ତୁମେ ହେଉଛ ଅହିଂସକ। ତୁମର ବିଜୟ ଯୋଗବଳ ଦ୍ୱାରା ହୋଇଥାଏ। ଯୋଗର ଛାତ୍ର ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ସବୁ ବିକର୍ମ ବିନାଶ ହେବ। ଜନ୍ମ ଜନ୍ମାନ୍ତରର ଅର୍ଥାତ୍ କେବେଠାରୁ? ବାବା କହିଲେ, ଜନ୍ମ ଜନ୍ମାନ୍ତରର ଅର୍ଥାତ୍ କେବେଠାରୁ? ବିକର୍ମ କେବେଠାରୁ ଆରମ୍ଭ ହୁଏ? ପ୍ରଥମରୁ ତ ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିଥାଅ। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀରେ ଦୁଇ କଳା କମ୍ ହୋଇଯାଇଥାଏ। ପୁଣି ଧୀରେ ଧୀରେ କଳା କମ୍ ହୋଇଚାଲେ। ଏବେ ମୂଳ କଥା ହେଉଛି ବାବାଙ୍କୁ ୟାଦ କରି ସତୋପ୍ରଧାନ ହେବାକୁ ହେବ। ଯିଏ କଳ୍ପ ପୂର୍ବରୁ ସତୋପ୍ରଧାନ ହୋଇଥିଲେ ସେହିମାନେ ହିଁ ହେବେ। ଏଠାକୁ ଆସିବେ, କ୍ରମାନ୍ୱୟରେ ତ ରହିଥାନ୍ତି ନା। ପୁଣି ଡ୍ରାମା ଅନୁସାରେ ଯେତେବେଳେ ଆସିବେ ସେତେବେଳେ ମଧ୍ୟ ଏହିପରି କ୍ରମାନ୍ୱୟରେ ଆସିବେ। ଆସି ଜନ୍ମ ନେବେ। ଡ୍ରାମା କେତେ ବିଚିତ୍ର ଭାବେ ତିଆରି ହୋଇଛି। ଏହାକୁ ଜାଣିବା ପାଇଁ ମଧ୍ୟ ବୁଦ୍ଧି ଦରକାର। ଯେମିତି ତୁମେ ନିମ୍ନ ସ୍ତରକୁ ଆସିଛ, ଏବେ ପୁଣି ଚଢ଼ିବାକୁ ହେବ। କ୍ରମାନ୍ୱୟରେ ଉତ୍ତୀର୍ଣ୍ଣ ହେବେ, ପୁଣି କ୍ରମାନ୍ୱୟରେ ନିମ୍ନ ସ୍ତରକୁ ଆସିବେ। ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା ସତ୍ୱପ୍ରଧାନ ହେବା। ସମସ୍ତେ ତ ସମ୍ପୂର୍ଣ୍ଣ ରୂପେ ଉତ୍ତୀର୍ଣ୍ଣ ହେବେ ନାହିଁ। 100 ନମ୍ବରରୁ ପୁଣି କମି କମି ଯାଏ। ଏଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏହି ପୁରୁଷାର୍ଥରେ ହିଁ ଫେଲ୍ ହୋଇଥାନ୍ତି। ସେବା କରିବା ତ ସହଜ କଥା। ମ୍ୟୁଜିୟମରେ ଅର୍ଥାତ୍ ସଂଗ୍ରହାଳୟରେ ତୁମେ କିପରି ଭାବେ ବୁଝାଉଛ?
ସେଥିରୁ ପ୍ରତ୍ୟେକଙ୍କର ପାଠପଢ଼ା ଜଣାପଡ଼ି ଯାଇଥାଏ। ଯଦି ମୁଖ୍ୟ ଶିକ୍ଷକ ଦେଖିବେ ଏବଂ ଯଦି କେହି ଠିକ୍ ଭାବେ ବୁଝାଉନଥିବ ତ ନିଜେ ଯାଇ ବୁଝାଇବେ, ବୁଝାଇବାରେ ସହାୟତା କରିବେ। ଜଣେ ଦୁଇ ଜଣ ଗାର୍ଡ଼ ରଖାଯାଏ, ଯିଏ ଦେଖନ୍ତି କି ଇଏ ଠିକ୍ ବୁଝାଉଛନ୍ତି ନା ନାହିଁ, କିଏ କିଛି ପଚାରିଲେ ଝାଉଁଳି ପଡ଼ୁନାହାନ୍ତି ତ। ଏହା ମଧ୍ୟ ବୁଝାଉଛନ୍ତି ଯେ ସେଣ୍ଟର ବାବା ସେବାଠାରୁ, ବାବା କହୁଛନ୍ତି ଏହା ମଧ୍ୟ ବୁଝାଉଛନ୍ତି ଯେ ସେଣ୍ଟର ସେବାଠାରୁ ପ୍ରଦର୍ଶନୀ ସେବା ଭଲ ହୋଇଥାଏ। ପ୍ରଦର୍ଶନୀ ଠାରୁ ମ୍ୟୁଜିୟମରେ ଭଲ ସେବା ହୋଇଥାଏ। ମ୍ୟୁଜିୟମରେ ବହୁତ ଭଲ ଭାବେ ସାଜସଜା ହୋଇଥାଏ। ପୁଣି ଯିଏ ଦେଖିକରି ଯାଆନ୍ତି ସେମାନେ ଅନ୍ୟମାନଙ୍କୁ ଶୁଣାଇଥାନ୍ତି। ଏହା ତ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଗଡ୍ ଫାଦରଲି ୱାର୍ଲଡ ୟୁନିଭର୍ସିଟି ଶବ୍ଦ ବହୁତ ଭଲ। ଏଥିରେ ମନୁଷ୍ୟଙ୍କର ତ ନାମ ହିଁ ନାହିଁ। ଏହାର ଉଦ୍ଘାଟନ କିଏ କରୁଛନ୍ତି? ବାବା କହୁଛନ୍ତି ତୁମେ ବଡ଼ ଲୋକଙ୍କ ଦ୍ୱାରା ଉଦ୍ଘାଟନ କରାଉଛ। ତେଣୁ ବଡ଼ ଲୋକଙ୍କ ନାମ ଶୁଣି ବହୁତ ଆସୁଛନ୍ତି। ଜଣକ ପରେ ଜଣେ ବହୁତ ଆସିଯିବେ। ଏଥିପାଇଁ ବାବା ଦିଲ୍ଲୀ ପାଇଁ ଲେଖିଥିଲେ ଯେ ବଡ଼ ବଡ଼ ଲୋକମାନଙ୍କର ଯାହା ମତାମତ ତାକୁ ଛପାଅ। ମନୁଷ୍ୟ ଦେଖିକରି କହିବେ ଏମାନଙ୍କ ପାଖକୁ ଏତେ ବଡ଼ ବଡ଼ ଲୋକ ଯାଉଛନ୍ତି, ଇଏ ତ ବହୁତ ଭଲ ମତାମତ ଦେଉଛନ୍ତି, ତେଣୁ ଏହା ଛପାଇବା ଉଚିତ। ଏଥିରେ ଯାଦୁ ଆଦିର କିଛି କଥା ନାହିଁ। ଏଥିପାଇଁ ବାବା ଲେଖୁଛନ୍ତି ମତାମତର ବହି ଛପାଇବା ଦରକାର, ଏଠାରେ ମଧ୍ୟ ବାଣ୍ଟିବା ଦରକାର। ଗାୟନ ରହିଛି ଯେ ଝୁଟି କାୟା ଝୁଟି ମାୟା ଝୁଟା ଏ ସାରା ସଂସାର। ଏଥିରେ ସମସ୍ତେ ଆସିଯାଉଛନ୍ତି। ବହୁତ ଅଛନ୍ତି ଯିଏ କହୁଛନ୍ତି ଏହା ରାବଣ ରାଜ୍ୟ, ରାକ୍ଷସ ରାଜ୍ୟ। ପ୍ରଥମେ ତ ଯେଉଁମାନଙ୍କର ରାଜ୍ୟ ତାଙ୍କର ବିଚାର ଆସିବା ଦରକାର। କହୁଛନ୍ତି ଆମ ପତିତମାନଙ୍କୁ ପବିତ୍ର କର। ତେଣୁ ପତିତ ପଣିଆରେ ସବୁକିଛି ଆସିଗଲା। ସମସ୍ତେ କହୁଛନ୍ତି ହେ ପତିତ ପାବନ, ତେଣୁ ନିଶ୍ଚିନ୍ତ ପତିତ ହୋଇଥିବେ ନା? ତୁମେ ଏହି ଚିତ୍ର ମଧ୍ୟ ଠିକ୍ ଭାବେ ତିଆରି କରିଛ କି ପତିତ ପାବନ ପରମ ପିତା ପରମାତ୍ମା ନା ଇଏ ସବୁ ନଦୀ ନାଳ? ଅମୃତସରରେ ମଧ୍ୟ ପୋଖରୀ ଅଛି, ସାରା ପାଣି ହୋଇଯାଇଥାଏ। ତାକୁ ସେମାନେ ଅମୃତର ପୋଖରୀ ଭାବନ୍ତି। ବଡ଼ ବଡ଼ ରାଜାମାନେ ଅମୃତ ଭାବି ସ୍ୱୟଂ ପୋଖରୀ ସଫା କରିଥାନ୍ତି। ସେଥିପାଇଁ ନାମ ରଖିଛନ୍ତି ଅମୃତସର। ଅମୃତ ତ ଗଙ୍ଗାଜଳକୁ ମଧ୍ୟ କହୁଛନ୍ତି। ପାଣି ଏତେ ଅପରିଷ୍କାର ହୋଇଯାଏ ଯେ ସେ କଥା ନ କହିବା ଭଲ। ବାବା ତ ଏହି ନଦୀମାନଙ୍କରେ ସ୍ନାନ କରିଛନ୍ତି। କୋଉ ବାବା? ବ୍ରହ୍ମା ବାବା। ପାଣି ବହୁତ ମଇଳା ହୋଇଥାଏ, ପୁଣି ମାଟି ନେଇ ଲଗାଇଥାନ୍ତି। ବାବା ଅନୁଭବୀ ଅଟନ୍ତି ନା? କୋଉ ବାବା? ବ୍ରହ୍ମା ବାବା। ଶିବ ବାବା ଶରୀର ମଧ୍ୟ ପୁରୁଣା ଅନୁଭବୀ ନେଇଛନ୍ତି। ତାଙ୍କ ପରି ଅନୁଭବୀ କେହି ନାହାନ୍ତି। ତାଙ୍କର ବଡ଼ ବଡ଼ ଭାଇସରାୟ ରାଜାମାନଙ୍କ ସହିତ ମଧ୍ୟ ମିଶିବାର ଅନୁଭବ ଥିଲା। ଜୁଆର, ବାଜରା ଆଦି ମଧ୍ୟ ବିକୁଥିଲେ। ପିଲାବେଳେ 4-6 ଅଣା ରୋଜଗାର କରି ଖୁସି ହୋଇଯାଉଥିଲେ। କିଏ? ବ୍ରହ୍ମା ବାବା। ଏବେ ତ ଦେଖ କେଉଁଠାରେ ପହଞ୍ଚିଗଲେଣି। ଗାଉଁଲି ପିଲା ପୁଣି କ'ଣ ହୋଇଗଲେ। ବାବା ମଧ୍ୟ କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି। ଇଏ ନିଜ ଜନ୍ମକୁ ଜାଣିନାହାନ୍ତି। କିପରି 84 ଜନ୍ମ ନେଇ ଗାଉଁଲି ହେଲେ, ସେ କଥା ବାବା ବସି ବୁଝାଉଛନ୍ତି। ନା କୃଷ୍ଣଙ୍କର ଚରିତ୍ର ରହିଛି, ନା କଂସର ଚରିତ୍ର ରହିଛି? ମାଠିଆ ଆଦି ଭାଙ୍ଗିବା ଏହା ସବୁ କୃଷ୍ଣଙ୍କ ବିଷୟରେ ମିଛ କଥା କହୁଛନ୍ତି। ବାବା ଦେଖ କେତେ ସରଳ ଭାବରେ କହୁଛନ୍ତି, ମଧୁର ସନ୍ତାନଗଣ, ଉଠିବା ସମୟରେ, ବସିବା ସମୟରେ ତୁମେ କେବଳ ମୋତେ ମନେ ପକାଅ। ମୁଁ ସର୍ବୋଚ୍ଚ ସମସ୍ତ ଆତ୍ମାମାନଙ୍କର ପିତା। ତୁମେ ଜାଣିଛ ଆମେ ସବୁ ଭାଇ ଭାଇ। ସେ ପିତା ଅଟନ୍ତି। ଆମେ ସବୁ ଭାଇମାନେ ଏକ ବାବାଙ୍କୁ ୟାଦ କରୁଛୁ। ସେ ତ ହେଉଛନ୍ତି ଭଗବାନ। ହେ ଈଶ୍ୱର କହୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ବାବା ବର୍ତ୍ତମାନ ନିଜର ପରିଚୟ ଦେଉଛନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ଏହାକୁ ଗୀତାର ଯୁଗ ବୋଲି କୁହାଯାଉଛି। କାହିଁକି ନା ବାବା ଆସି ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ଉଚ୍ଚ ଅର୍ଥାତ୍ ଉର୍ଦ୍ଧ୍ୱଗାମୀ ହେଉଛ। ଆତ୍ମା ମଧ୍ୟ ଶରୀର ଧାରଣ କରି ପୁଣି ଉବାଚ ବା କଥାବାର୍ତ୍ତା କରିଥାଏ। ବାବାଙ୍କୁ ମଧ୍ୟ ଦିବ୍ୟ ଅଲୌକିକ କର୍ତ୍ତବ୍ୟ କରିବାର ଅଛି। ତେଣୁ ଶରୀରର ଆଧାର ନେଇଥାନ୍ତି। ଅଧାକଳ୍ପ ମଣିଷ ଦୁଃଖୀ ହେଉଥିବାରୁ ପୁଣି ଡାକିଥାନ୍ତି। ବାବା କଳ୍ପରେ ଗୋଟିଏ ଥର ଆସନ୍ତି। ତୁମେ ତ ବାରମ୍ବାର ଅଭିନୟ କରୁଛ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ। ଏବେ ତାର ମୂଳଦୁଆ ହିଁ ନାହିଁ। ତାଙ୍କର କେବଳ ଚିତ୍ର ରହିଯାଇଛି। ତେଣୁ ବାବା ମଧ୍ୟ କହୁଛନ୍ତି, ତୁମକୁ ଏହି ଲକ୍ଷ୍ମୀନାରାୟଣ ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ଏହା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ବାକି ହିନ୍ଦୁ ତ କୌଣସି ଧର୍ମ ନୁହେଁ। ହିନ୍ଦୁ ତ ହିନ୍ଦୁସ୍ଥାନର ନାମ। ଯେପରି ସନ୍ନ୍ୟାସୀ ବ୍ରହ୍ମ ଅର୍ଥାତ୍ ରହିବାର ସ୍ଥାନକୁ ଭଗବାନ କହିଦେଉଛନ୍ତି, ସେମିତି ଏମାନେ ପୁଣି ରହିବାର ସ୍ଥାନକୁ ନିଜର ଧର୍ମ କହିଦେଉଛନ୍ତି। ଆଦି ସନାତନ କୌଣସି ହିନ୍ଦୁ ଧର୍ମ ନଥିଲା। ହିନ୍ଦୁ ତ ଦେବତାମାନଙ୍କ ସମ୍ମୁଖକୁ ଯାଇ ତାଙ୍କୁ ପ୍ରଣାମ କରୁଛନ୍ତି, ମହିମା ଗାୟନ କରୁଛନ୍ତି। ଯିଏ ଦେବତା ଥିଲେ ସେ ହିଁ ହିନ୍ଦୁ ହୋଇଯାଇଛନ୍ତି। ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଅନ୍ୟ ସବୁ ଧର୍ମ ରହିଛି। ଏହି ଦେବତା ଧର୍ମ ହିଁ ପ୍ରାୟ ଲୋପ ହୋଇଯାଇଛି। ନିଜେ ପୂଜ୍ୟ ଥିଲେ ପୁଣି ପୂଜାରୀ ହୋଇ ଦେବତାମାନଙ୍କର ପୂଜା କରୁଛନ୍ତି। କେତେ ବୁଝାଇବାକୁ ପଡ଼ୁଛି। କୃଷ୍ଣଙ୍କ ପାଇଁ ମଧ୍ୟ କେତେ ବୁଝାଉଛନ୍ତି। ସେ ସ୍ୱର୍ଗର ପ୍ରଥମ ରାଜକୁମାର ଅଟନ୍ତି। ତେଣୁ ଏବେ 84 ଜନ୍ମ ମଧ୍ୟ ତାଙ୍କରିଠାରୁ ଆରମ୍ଭ ହେବ। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତ ସମୟର ଶେଷରେ ମୁଁ ପ୍ରବେଶ କରିଥାଏ। ତେଣୁ ତାର ହିସାବ ତ ନିଶ୍ଚୟ କହିବେ ନା? ଏହି ଲକ୍ଷ୍ମୀ ନାରାୟଣ ହିଁ ପ୍ରଥମ ନମ୍ବରରେ ଆସିଥିଲେ। ତେଣୁ ଯିଏ ପ୍ରଥମରେ ଆସିଛନ୍ତି ସେ ହିଁ ପୁଣି ଶେଷରେ ଯିବେ। କେବଳ ଜଣେ କୃଷ୍ଣ ତ ନଥିଲେ ନା, ଆହୁରି ତ ବିଷ୍ଣୁ ବଂଶାବଳୀ ଥିଲେ। ଏହି କଥାକୁ ତୁମେ ଭଲ ଭାବରେ ଜାଣିଛ। ଏହାକୁ ଭୁଲିଯିବା ଉଚିତ ନୁହେଁ। ଏବେ ମ୍ୟୁଜିୟମ୍ ତ ଖୋଲି ଚାଲିଛି, ଆଗକୁ ବହୁତ ଖୋଲିଯିବ ଏବଂ ବହୁତ ଲୋକ ଆସିବେ। ଯେମିତି ମନ୍ଦିରରେ ଦେବୀ ଦେବତାଙ୍କ ଆଗରେ ମୁଣ୍ଡ ନୁଆନ୍ତି, ତୁମ ପାଖକୁ ଆସି ମଧ୍ୟ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରହିଛି। ତ ଭକ୍ତମାନେ ତାଙ୍କ ସମ୍ମୁଖରେ ପଇସା ରଖି ଦେଇଥାନ୍ତି। ତୁମେ କହୁଛ ଏଠାରେ ତ ଜ୍ଞାନ ବୁଝିବାର କଥା ରହିଛି, ପଇସା ରଖିବାର କଥା ନାହିଁ। ଏବେ ତୁମେ ଶିବ ମନ୍ଦିରକୁ ଗଲେ କ'ଣ ପଇସା ରଖିବ? ବାବା ପଚାରୁଛନ୍ତି, ଏବେ ତୁମେ ଶିବ ମନ୍ଦିରକୁ ଗଲେ କ'ଣ ପଇସା ରଖିବ? ନାଇଁ ନା। ତୁମେ ବୁଝାଇବାର ଲକ୍ଷ୍ୟ ନେଇ ଯାଉଛ, କାରଣ ତୁମେ ଏମାନଙ୍କର ଜୀବନ ଚରିତ୍ରକୁ ଜାଣିଛ। ମନ୍ଦିର ତ ବହୁତ ରହିଛି, ମୁଖ୍ୟ ହେଉଛି ଶିବଙ୍କର ମନ୍ଦିର। ସେଠାରେ ଅନ୍ୟମାନଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ସମସ୍ତଙ୍କ ଆଗରେ ପଇସା ରଖିବେ ତ ଆମଦାନୀ ଭଲ ହେବ। ତେଣୁ ତାକୁ ଶିବଙ୍କର ମନ୍ଦିର କହିବେ ନା ଶିବଙ୍କ ପରିବାରର ମନ୍ଦିର କହିବେ? ବାବା କହୁଛନ୍ତି, ତେଣୁ ତାକୁ ଶିବଙ୍କର ମନ୍ଦିର କହିବେ ନା ଶିବଙ୍କ ପରିବାରର ମନ୍ଦିର କହିବେ? ଶିବ ବାବା ଏହି ପରିବାର ସ୍ଥାପନ କରିଛନ୍ତି। ସତ୍ୟ ପରିବାର ତ ତୁମେ ବ୍ରାହ୍ମଣମାନଙ୍କର ରହିଛି। ବାବା କହିଲେ, ସତ୍ୟ ପରିବାର ତ ତୁମ ବ୍ରାହ୍ମଣମାନଙ୍କର ରହିଛି। ଶିବ ବାବାଙ୍କର ପରିବାର ତ ଶାଳଗ୍ରାମ। ପୁଣି ଆମ ଭାଇ ଭଉଣୀମାନଙ୍କର ପରିବାର ହୋଇଯାଇଥାଏ। ପ୍ରଥମେ ଭାଇ ଭାଇ ଥିଲୁ, ପୁଣି ବାବା ଆସିଲେ ଭାଇ ଭଉଣୀ ହୋଇଯାଉ। ବାବା କହିଲେ, ପ୍ରଥମେ ଭାଇ ଭାଇ ଥିଲୁ, ପୁଣି ବାବା ଆସିଲେ ଭାଇ ଭଉଣୀ ହୋଇଯାଉ। ପୁଣି ତୁମେ ସତ୍ୟଯୁଗରେ ଆସୁଛ, ତେଣୁ ସେଠାରେ ପରିବାର ଆହୁରି ବଡ଼ ହୋଇଯାଏ। ସେଠାରେ ମଧ୍ୟ ବିବାହ ଆଦି ହେଲେ ପରିବାରର ଆହୁରି ବୃଦ୍ଧି ହୋଇଥାଏ। ଘର ଅର୍ଥାତ୍ ଶାନ୍ତିଧାମରେ ରହିଲେ ଆମେ ଭାଇ ଭାଇ ହୋଇ ରହିଥାଉ। ଏକ ବାବା ରହିଥାନ୍ତି। ପୁଣି ଏଠାରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟୁ, ଆଉ କୌଣସି ସମ୍ବନ୍ଧ ନାହିଁ। ପୁଣି ରାବଣ ରାଜ୍ୟରେ ବହୁତ ବୃଦ୍ଧି ହୋଇ ଚାଲିଥାଏ। ବାବା ସବୁ ରହସ୍ୟ ବୁଝାଇ ଚାଲିଛନ୍ତି। ପୁଣି ମଧ୍ୟ କହୁଛନ୍ତି, ମଧୁର ସନ୍ତାନଗଣ, ବାବାଙ୍କୁ ୟାଦ କଲେ ଜନ୍ମ ଜନ୍ମାନ୍ତରର ପାପର ବୋଝ କମିଯିବ। ପାଠ ପଢ଼ାରେ ବାବା କହିଲେ, ବାବାଙ୍କୁ ୟାଦ କଲେ ଜନ୍ମ ଜନ୍ମାନ୍ତରର ପାପର ବୋଝ କମିଯିବ। ପାଠ ପଢ଼ାରେ ପାପ କଟିବ ନାହିଁ। ବାବାଙ୍କର ୟାଦ ହିଁ ମୁଖ୍ୟ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଦିଲ ସେ ଶୁକ୍ରିୟା, ଦିଲ ସେ ଶୁକ୍ରିୟା, ଦିଲ ସେ ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସମ୍ପୂର୍ଣ୍ଣ ନମ୍ବର ରଖି ପାସ୍ ହେବା ପାଇଁ ନିଜର ବୁଦ୍ଧିକୁ ସତୋପ୍ରଧାନ ପାରସମଣି ସଦୃଶ୍ୟ କରିବାକୁ ହେବ। ମୋଟା ବୁଦ୍ଧିଆରୁ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୋଇ ଡ୍ରାମାର ବିଚିତ୍ର ରହସ୍ୟକୁ ବୁଝିବାକୁ ହେବ। ମୋଟା ବୁଦ୍ଧିଆରୁ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୋଇ ଡ୍ରାମାର ବିଚିତ୍ର ରହସ୍ୟକୁ ବୁଝିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବର୍ତ୍ତମାନ ବାବାଙ୍କ ଭଳି ଦିବ୍ୟ ଏବଂ ଅଲୌକିକ କର୍ମ କରିବାକୁ ହେବ। ଡବଲ ଅହିଂସକ ହୋଇ ଯୋଗବଳ ଦ୍ୱାରା ନିଜର ବିକର୍ମକୁ ବିନାଶ କରିବାକୁ ହେବ। ଆଚ୍ଛା, ଆଜିର ବରଦାନ ଅଛି, କର୍ମ ଏବଂ ଯୋଗର ବାଲାନ୍ସ ଅର୍ଥାତ୍ ସନ୍ତୁଳନ ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦର ଅନୁଭବ କରୁଥିବା କର୍ମଯୋଗୀ ହୁଅ। କର୍ମ ଏବଂ ଯୋଗର ବାଲାନ୍ସ ଅର୍ଥାତ୍ ସନ୍ତୁଳନ ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦର ଅନୁଭବ କରୁଥିବା କର୍ମଯୋଗୀ ହୁଅ। କର୍ମଯୋଗୀ ଅର୍ଥାତ୍ ପ୍ରତ୍ୟେକ କର୍ମ ଯୋଗଯୁକ୍ତ ହେଉ। କର୍ମଯୋଗୀ ଆତ୍ମା ସର୍ବଦା କର୍ମ ଏବଂ ଯୋଗକୁ ଏକାଠି ରଖି ଚାଲିଥାନ୍ତି। କର୍ମ ଏବଂ ଯୋଗର ସନ୍ତୁଳନ ରହିବା ଦ୍ୱାରା ପ୍ରତ୍ୟେକ କର୍ମରେ ବାବାଙ୍କ ଠାରୁ ଆଶୀର୍ବାଦ ତ ନିଶ୍ଚିନ୍ତ ମିଳିଥାଏ, କିନ୍ତୁ ଯେଉଁମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିଥାଅ ସେମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ। କ'ଣ କଲେ? କର୍ମ ଆଉ ଯୋଗର ବାଲାନ୍ସ କଲେ। ଯଦି କେହି ଭଲ କାମ କରୁଥାଏ, ତେବେ ଅନ୍ତର ଭିତରୁ ତାଙ୍କ ପାଇଁ ଆଶୀର୍ବାଦ ବାହାରିଥାଏ। କୁହନ୍ତି, ବହୁତ ଭଲ କାର୍ଯ୍ୟ। ତେବେ ବହୁତ ଭଲ ବୋଲି ଭାବିବା ହିଁ ଆଶୀର୍ବାଦ ଅଟେ। ବହୁତ ଭଲ ବୋଲି ଭାବିବା ହିଁ କ'ଣ ଅଟେ? ଆଶୀର୍ବାଦ ଅଟେ। ଆଜିର ସ୍ଲୋଗାନ, ଗୋଟିଏ ସେକେଣ୍ଡରେ ସଂକଳ୍ପକୁ ବନ୍ଦ କରିବାର ଅଭ୍ୟାସ ହିଁ କର୍ମାତୀତ ଅବସ୍ଥାର ପାଖାପାଖି କରିଦେବ। ଗୋଟିଏ ସେକେଣ୍ଡରେ ସଂକଳ୍ପକୁ ବନ୍ଦ କରିବାର ଅଭ୍ୟାସ ହିଁ କର୍ମାତୀତ ଅବସ୍ଥାର ପାଖାପାଖି କରିଦେବ। ଆଚ୍ଛା, ଓମ୍ ଶାନ୍ତି।